ସବୁ କ'ଣ ତାସ, ରଜରେ ତାସ ଖେଳି। ପିଇସା କହୁଛନ୍ତି ତାକୁ ସେକଡ଼କୁ ଫୋପାଡ଼ି ଦିଏ। ନମସ୍କାର, welcome back to my channel.
ଖାଇଲା ବେଳେ ଆମେ ଖରାପ ଜିନିଷ ଦେଖୁନା।
ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବହୁତ ଭଲ ଅଛୁ। ଆଉ ଏମାନଙ୍କର ଚାଲିଛି ଏଠି ଲାଷ୍ଟ ରଜ ସେଲିବ୍ରେସନ୍। ଆମ ଝିଅର ସେଠି ଚାଲିଛି ସେଲିବ୍ରେସନ୍। ଓଇ, କୁଆଡ଼େ ଗଲୁ ଭାଇ? କ'ଣ ଦଉଛୁ ତୁ ବୋଉକୁ? ଏଇଠିକି ଆଇଲୁ। ରଜ ସେଲିବ୍ରେସନ୍ କେମିତି କରୁଛ?
ଆଳୁ ଭର୍ତ୍ତା, ଛତୁ ଭଜା, ପଖାଳ ଭାତ।
ଓହୋ, ଯାହା ହଉ। ସିଏ ଖାଇ ଖାଇକି ଆହୁରି ମୁଁ ଖାଇବିନି ଯେତେ କହୁଛି, ମୋତେ ଆହୁରି ଡାକିକି କହୁଛନ୍ତି ତୁ ଟିକେ ଖାଇଦଉନୁ।
କଣ ଲଗେଇ ଖାଇବି? ଆଉ କଣ ଭାତ ଅଛି?
ବୋଉ କାନ ଦେଖିଲ, ବୋଉ ତମ କାନରେ ଦେଖିଲ। ହଁ, ବଢ଼ିଆ ହେଇଛି। ଆଉ ତମ ପୁଅ ଆଗରୁ ବାଛିକି ଆଣିପାରୁନଥିଲା କିଛି, ଏଇନା ଭଲ ବାଛିକି ଆଣୁଛନ୍ତି ନା? ଦେଖଲ ଦେଖଲ ଦେଖଲ, ଭଲ ଭଲ।
ଗୋଡ ହାତ ଖା, ପେଟ ପୁରିବ। ନେ।
ମୋ ଝିଅ ସେଠି କ'ଣ କରୁଛି? ଡୁଡୁ, କ'ଣ କରୁଛୁ ମା?
ନେ।
ଏ ପାଣି ଟୋପା ଦେଲୁ।
ନେ, ଗୁଣ୍ଡାଇ ନେ।
କଣ?
ଗୋଡ ହାତ ନେ।
ସୁନା ଝିଅ, ସେମିତି ବସିକି ଖେଳିଲେ ତୋତେ କିଏ କାହିଁ ବାଡ଼େଇ ଦେଇଯିବ କହିଲୁ?
ନେ, ନେ।
ଆରେ ଦରଜ ପେଟ।
ଆ ଏଇ ବଦମାସ ପିଲା ପୁରା।
ତ ସରିଗଲା। ଗାଧୋଇ ସମୟ।
ଡୁଡୁ, ଏ ଡୁଡୁ, ସେ ଯୋଉ କାଳିଆ ଗୀତଟା ଗାଇଲୁ, ମୋ ବାପା କହୁଥିଲେ ତମେ କି କ'ଣ ଗାଇଲୁ ଟିକେ।
ମାମା କହୁଥିଲା ତମେ କଳା ଠାକୁର। ନନା, ଟିକେ ବୋଲିଲୁ।
ଗାଇଲୁ ଟିକେ, ମୋ ବାପା କହୁଥିଲେ ତମେ।
ଏଇଠିକି ଆସନ୍ତୁ, ତୋର ଭିଡିଓ ହଉଛି।
ଆ ସେ ବସିକି ଖେଳୁଛୁ, ଖେଳୁ, ସେ ଟିକେ ଶାନ୍ତ ଅଛି। ଗାଇଲୁ ମା,
ଛାତ କରୁଛି ଛାତ ଛାତ।
ତ ଟିକେ ଗାଇଲୁ, ତୁ ଟିକେ ଗାଇଲୁ ଯୋଉ ମୋ ବାପା କହୁଥିଲେ ତମେ। ଆଁ, କଳା ଠାକୁର ଟିକେ ଗୀତ ଗା।
କଳା ଠାକୁର।
ହୁଁ, ଜୋର ଜୋରେ ଗା ଟିକେ।
କରିଥି।
ହେଁ, ମୋ ମାମା କହୁଥିଲେ ତମେ
ତମେ ମାମା କହୁଥିଲେ କଳା ଠାକୁର।
ବାପ।
ବାପା ଚଲେଇଲେ ତୁମେ ତୁମ ସାଗର।
ହୁଁ,
ବାପା ତରିଥି ଛାମୁ କରିଥି। ବାପା ତରିଥି ଛାମୁ କରିଥି।
ଆଉ ତାକୁ ଆସିବନି। ଆଉ ଯୋଉ କଟକ ଗୀତ ଗାଇବା ପାଇଁ ତତେ କିଏ କହୁଛନ୍ତି?
ହଁ।
କିଏ
ଏଇ ଲୋକ ସେଠି ଯେଉଁ ଖାଉଛନ୍ତି ସେ
କ'ଣ କହୁଛନ୍ତି ତତେ?
ଖାଇବୁ ନାହିଁ।
କଟକ ଗୀତ ଗା।
କଥା ଗୀତ କରିବେନି।
ମାମା କ'ଣ କହିଛି? କଟକ ଗୀତ ବୋଲିବୁନି ମାମା ମନା କରୁଛି ନା? ଉଁ,
ହଁ।
ତ ସେ ଯୋଉ କଟକ ଆଜି ଯାଇଥିଲି କଟକ, କ'ଣ କହୁଛି କହିଲ? ମୁଁ ତାକୁ ପଚାରିଲି, ମୁଁ କହିଲି ତତେ କଟକ ଗୀତ ଗାଇବା ପାଇଁ କିଏ କହୁଥିଲେ? ନା ସେଇଠି ଯୋଉ ଖାଉଛନ୍ତି ସେଇମାନେ କହୁଥିଲେ। ସେଇଠି ଯୋଉ ଖାଉଛନ୍ତି ତମେମାନେ ତ କାହିଁ କଟକ ଗୀତ ଗାଇବା ପାଇଁ କହୁଛ? ହଁ,
ନାଚି ଆମେ କଣ ଖାଇବୁ?
କଟକ ଗୀତ ଗାଇବା ପାଇଁ ତାକୁ କାହିଁ କହୁଛ? ପଳେଇ ଆସିଲି ଏଠି ଡାଲି ବସେଇ ଦେଇଛି। ଏଠି ବୋଉ ବସେଇଛନ୍ତି ଡାଲି, ଯେଉଁଟାକି ସିଝୁଛି। ମୁଁ ଏଟାକୁ ମାନେ ବଘାରିବିନି, ବୋଉ ବଘାରିବେ। ଏପଟେ ରସୁଣ ରଖିଛନ୍ତି ଯେଉଁ ଛେଞ୍ଚିକି। ମୋତେ ଛିଙ୍କ ହେଲା ବେଳକୁ ବହୁତ ପେନ୍ କରୁଛି, ସେଥିପାଇଁ। ତ ଏପଟେ ମୁଁ ବସେଇଛି ଭଜା, ଯେଉଁଟାକି ମୋ ଫେଭରାଇଟ୍ କୁନ୍ଦୁରି ଆଳୁ। ତ ଭଜା ହଉ ହଉ, ଦେଖନ୍ତୁ କେତେ ସୁନ୍ଦର ଦେଖିବେ। ଭଜା ହଉ ହଉ, ମୁଁ ଚାଲନ୍ତୁ ଏ ଘର ଓଳେଇ ଆଳେଇକି ସଫା କରିଦେବି। ଆଉ ଟିକେ ଭଜା ଜାରି ହେଲା ପରେ ପିଆଜ ପକେଇବି। ତ ଏଠି ନଣନ୍ଦ ରଖିଦେଇଛନ୍ତି ତଳେ ଭାତ ଟିକେ, ସେଥିପାଇଁ ଇଏ ହେଇଯାଇଥିଲା କଳା। ତ ଓଳା ଓଳି ସାରିଦେବା, ତାପରେ ଯାଇକି ବାପା ଖାଇବେ। ଆଉ କ'ଣ ନେଇକି ଆଇଛ? ସେ କ'ଣ ଜିନିଷ କ'ଣ ସେ? ଏଇଟା ହଉଛି ସେଠୁ ମାପି ମୁପି ଆଣିଛ? ଦେଖ, ପିଇସା ହେଇଛନ୍ତି, ପିଇସାକୁ ସେ ଦେଖିନାହାନ୍ତି। ହେବ କ'ଣ?
ସେ ବୋଉ କ'ଣ ତାସ, ରଜରେ ତାସ ଖେଳି। ପିଇସା କହୁଛନ୍ତି ତାକୁ ସେକଡ଼କୁ ଫୋପାଡ଼ି ଦିଏ।
କଣ
ପିଇସା କହୁଛନ୍ତି ତାକୁ ସେକଡ଼କୁ ଫୋପାଡ଼ି ଦିଅ। ମୁଁ
ସେଇ ଚୁଙ୍ଗୁଟା ଆସିବ ନା ଓଇ
ନାଇଁ, ସେ ଆସିବ।
ଏଲୋ, ଏଇଠି କେତେ ମଶା।
ପିଇସାର ଡ୍ରେସ୍ ବୋଧେ।
ହଁ, ସେ ପିଇସାର ଡ୍ରେସ୍ ଏଇଟା ମାପ ଯୁକ ହେଇକି ଆଇଛି, ହବ ଆଉ।
ଖୋଲ ନା ଖୋଲ।
ସେ ଆଗ ଡ୍ରେସଟା ଭଲ ହେଇଥିଲା, ପାଣି ବୋତଲ ଦିଟା ଆଇଥିଲା। ଡୁଡୁ ତାକୁ ପାଣି ଫାଣି ପିଇକି ପୁଳା ଦେଇକି ତାକୁ ରିଟର୍ନ ହେଲା।
ହଉ ଆଉ ଆଜି କଣ ଗୁରୁବାର?
ଦେଖିବା ଇଏ କ'ଣ ଚାଲିଛି, କ'ଣ ଚାଲିଛି।
ଗୁରୁବାର ଆଜି ହାଟ କେମିତି ହଉଛି?
ହଁ, ଦେଖନ୍ତୁ, ଯେମିତି ପୁରା ଝାଳ ବଢ଼ିଆ ବାହାରୁଛି।
ବାଇଗଣ କିଲି 60 ଟଙ୍କା, ଏଇ ବାଇଗଣ
ମତେ ଏଇନା ଟିକେ ଝାଳ କମ, ମତେ ଟିକେ ଗରମ କମ ହେଉଛି ଏବେ।
ରଜ ମାସରେ ଗରମ ହଉଛି ନା।
ତ ପ୍ରେଗନେନ୍ସି ଟାଇମ୍ରେ କେମିତିଆ ଗରମ, ଏଇ ଘର ଭିତରେ ମୁଁ କେମିତିଆ ଦିନ ଗୁଜାରିଛି।
ମୁଁ
ଏଠି ବର୍ଷା ଆହୁରି ଟିକେ ଥଣ୍ଡାଳିଆ ପାଗ ଅଛି।
30 ଟଙ୍କା।
ଏ ମା, ସେ ଯୋଉ ଗରମ।
ମୁଁ କହିଲି ତୁ କଣ କାଳି ହେଇଗଲୁଣୁ? ମୁଁ କହିଲି ସେଠି ଭୁବନେଶ୍ୱରରେ ଖରା ପଡୁନଥିଲା, ଖରା ଟଙ୍ଗ ଟଙ୍ଗ ହଉଛି ଆଉ କାଳି ହେବେନି।
ହେଇ ରୁଟି ଚାଲିଛି, ରୁଟି ସରିଲାନି। ମୁଁ ଯାଉଛି ଛତୁ ଗୁଡ଼ା ବାଛି ଦିଏ ବସିକି ଟିକେ, ଆଉ ସିଏ ତାଙ୍କର କଣ୍ଟିନ୍ୟୁ କରନ୍ତୁ।
କଞ୍ଚା ଲଙ୍କା
ସରିଗଲାନି ରୁଟି ନା ଆଉ ସେତିକି?
ତ ସେ ତସଲାଟା ନେଇକି
ସେ
ନେଇକି ଯିବେ।
ସେ ସେଠି ସରିଲାନି, ରୁଟି ବସେଇଦେବେ ଆଉ।
ତୋର କେତେ କାମ
ସରିଗଲାନି, ଆଉ ଦୁଇଟା ଆନ୍ଧ୍ର ଅଛି। ମାର୍କେଟିଂ ହେଇକି ଆଇଛି।
ଏ ଅମୃତଭଣ୍ଡା ଏତେ କାହିଁ ଆଣିଛୁ, ରହିବ କୋଉଠି?
ମୁଁ ବା ପଚାରିଲି, ବାପା କହିଲେ ହଁ, କହି ଆଣ ଭଣ୍ଡା, କହିଲେ କହିଦେଲେ ନେଇ ଆସ।
ଏରା ଭଣ୍ଡା ଆଣିବା କିଛି ନାହିଁ, ଏରା ଏତେ ରହିବ ଜାଗା ହାଲକା ଫ୍ରିଜରେ ହବ ନା।
ଜୀବନ
ଆରେ ତମେ ପା ଦିଟା ଯୋଉ ଖାଲି ସେ ଯୋଉ ଆମ୍ବ ସୋଡ଼ା ଦିଟା ପୁରେଇକି ରଖିଛ ଦିଟା ଜାଗାରେ,
କେଇଟା ଭଣ୍ଡା ଆଣିଛି କି? 2 କିଲି ବା।
ସେ ଆମ୍ବ ସୋଡ଼ା କାଢି ଦିଅ।
ଆଉ ସବୁଦିନ ତମର କାଲି ଛାଡି ପରଦିନ ଭଣ୍ଡା ସରିଯିବ, ପୁଣି କହିବ ଭଣ୍ଡା ନାହିଁ।
ଆରେ ଆମ୍ବ ସୋଡ଼ା ଦିଟାକୁ କାଢି ଦେଇକି ଗୋଟେ ଜାଗାରେ କ'ଣ ରଖିଦେଇକି ବାନ୍ଧିଦେଲେ ସେ ଗୋଟେ ଥାକ ଖାଲି ହେଇଯିବନି? ବାନ୍ଧିଦେଲେ ସେଇଟା ଗଡ଼େଇ ଦେଲେ ସେ ତାର ରହିଥିବ। ଅମୃତଭଣ୍ଡା କ'ଣ ହବ ନା?
ସେମିତି ଅମୃତଭଣ୍ଡା ବାହାରେ ଗଡ଼େଇଲେ ତ ଗଡୁଥବ।
ଆଉ ସିଏ ମୋର ଏଠି ଛତୁ ଆମର ଆସିଯାଇଛି, ପାଳ ଛତୁ। ଆଉ ବୋଉ ଏଇ ପରିବା ସବୁ ବନ୍ଧାବନ୍ଧି କରି ଏ ତ ଜରିରେ ଅଛି ସେଇଠି, ଆଉ କେଇଟା ଜରି ଅଛି ଦେଖିଦିଅ, ନେଇ ଆସ।
ମୁଁ ଯାଉଛି।
ସେ ଟ୍ରେଟା କାଢି ଆଣୁନ ଟୋଟାଲି,
ପଡିବୁ ପଡିବୁ।
ତଳଟା କାଢି ଆଣ।